ଦିନେ ଫିଲ୍ମ କରିଥିଲେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଆଉ ଆଜି ସେହି ଲୋକଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି ଅଭିନେତା ଜଣକ। ତେବେ ମନମୋହନ ସିଂଙ୍କ କ'ଣ ରହିଛି ବ୍ୟକ୍ତିତ୍ୱ, ତାଙ୍କର ସ୍ୱଭାବଠୁ ନେଇ ବ୍ୟବହାର ସବୁ କିଛିକୁ ଜାଣିଥିଲେ ଅଭିନେତା ଅନୁପମ ଖେର। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି ବଲିଉଡ ଅଭିନେତା ଅନୁପମ ଖେର। ଦିନେ ତାଙ୍କ କ୍ୟାରେକ୍ଟରରେ ଅଭିନୟ କରିଥିଲେ, ଆଉ ସେହି ଘଟଣାକୁ ମନେ ପକାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା। ଯେହେତୁ ତାଙ୍କ ଜୀବନୀ ଉପରେ ଚଳଚ୍ଚିତ୍ରରେ ସେ କାମ କରିଥିଲେ, ସେ ନିଜକୁ ମନମୋହନ ସିଂଙ୍କର ଅତି ନିକଟତର ହୋଇପାରିଥିଲେ। ସେଥିପାଇଁ ସେ ଖୁବ୍ ପାଖରୁ ମନମୋହନ ସିଂଙ୍କର ଜୀବନୀ କେମିତି ଆଉ ତାଙ୍କ ବ୍ୟକ୍ତିତ୍ୱ କ'ଣ ସେ ଖୁବ୍ ଭଲରେ ବୁଝିଛନ୍ତି। ସେଥିପାଇଁ ଖବର ଶୁଣୁ ଶୁଣୁ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯାହାକୁ ନେଇ ସେ କହିଛନ୍ତି, ମନମୋହନ ସିଂ ଜଣେ ଏମିତି ମଣିଷ ଥିଲେ, ତାଙ୍କ ପରି ମଣିଷଟେ ପାଇବା କଷ୍ଟକର। ସେ ବହୁତ ବିଦ୍ୱାନ ଥିଲେ ଆଉ ସବୁବେଳେ ସେ ଶୁଣିବାକୁ ଭଲ ପାଉଥିଲେ ଆଉ କଥା କମ୍ କହୁଥିଲେ। ଦୀର୍ଘ ଦେଢ଼ ବର୍ଷ କାଳ ମନମୋହନଙ୍କ ଜୀବନ ସହ ସମୟ କାଟିଛନ୍ତି ଅନୁପମ ଖେର। ଆଉ ଯେଉଁଥିପାଇଁ ବିଦେଶରେ ଥାଇ ମଧ୍ୟ ସେ ନିଜର ସମବେଦନା ଭିଡିଓ ମାଧ୍ୟମରେ ପଠାଇଛନ୍ତି।
Dr. Manmohan Singh was inherently a good man. Gentle, bright, brilliant, kind. And if you see Accidental Prime Minister now, you will discover that I could, to some extent, imbibe all those qualities. उनकी सबसे खूबसूरत क्वालिटी थी उनकी सुनने की शक्ति। शायद उनके कार्यकाल में ऐसी चीज़ें हुई जो कंट्रोवर्शियल थी, मगर वो एज एन इंडिविजुअल ईमानदार भी थे और इकोनॉमी के लिए उन्होंने देश की इकोनॉमी के लिए बहुत काम किया था।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।